ମଣ୍ଡିର ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମାଥିଲି ବ୍ଲକ ନାୟକଗୁଡ଼ାରେ ଧାନ ବସ୍ତା ରଖି ଜାତୀୟ ରାଜପଥ ଅବରୋଧ। ଜୟପୁର ମାଲକାନଗିରି ଯାତାୟାତ ବାଧାପ୍ରାପ୍ତ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସମୀକ୍ଷା କଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀର ବିଭିନ୍ନ ସ୍ଥାନ ବୁଲି ଦେଖିଲେ ମନ୍ତ୍ରୀ ଓ ଅଧିକାରୀ। ସେପଟେ ଜବରଦଖଲ ବେଳେ ବାଣୀବିହାରରେ ଉତ୍ତେଜନା। ସମ୍ବଲପୁରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। କୌଣସି ବିଶୃଙ୍ଖଳା ରୋକିବାକୁ ମୋତିଝରଣ ଛକରୁ 200 ମିଟର ଯାଏ 144 ଧାରା ଜାରି। 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ। ଆଜି ଓଡ଼ିଶାରେ ପହଞ୍ଚିବେ ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଆସନ୍ତାକାଲି 27ତମ ରାଜ୍ୟପାଳ ଭାବରେ ଶପଥ ନେବା ସହିତ ଗ୍ରହଣ କରିବେ ଦାୟିତ୍ୱ। ଆମେରିକାର ନ୍ୟୁ ଇୟରରେ ଆଟାକ୍ର ଆତଙ୍କୀ ଲିଙ୍କ। ଆକ୍ରମଣକାରୀଙ୍କ ଟ୍ରକ୍ରୁ ମିଳିଲା ଆଇଏସ୍ଆଇଏସ୍ ପତାକା। ଭିଡ଼ ଉପରେ ଟ୍ରକ୍ ମଡ଼ାଇ ଦେଲେ ଆତତାୟୀ। ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କଲେ। ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ସାରା ରାଜ୍ୟରେ ଶୀତ ଲହରୀ। 2 ଦିନରେ ରାଜଧାନୀରେ ପ୍ରାୟ 5 ଡିଗ୍ରୀ ଖସିଲା ପାରଦ। 10 ଡିଗ୍ରୀ ତଳେ 8 ସହର। ଭୁବନେଶ୍ୱରରେ ତାପମାତ୍ରା 14.6 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ା 9.4 degree Celsius record.